ଆଜିର ସମୟରେ ସମସ୍ତେ ଚାହୁଁଛନ୍ତି ସୁନ୍ଦର ଦେଖାଯିବାକୁ। ଆମେମାନେ ଅଜାଣତରେ କିଛି ଏମିତି ଭୁଲ କରି ବସିଥାଉ, ଯାହାଦ୍ୱାରା ଆମକୁ ସମସ୍ୟା ଭୋଗିବାକୁ ପଡ଼େ। କିନ୍ତୁ ଏହିସବୁରୁ ବଞ୍ଚିବାକୁ ହେଲେ ମୋର ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏକ ଏମିତି ଘରୋଇ ଉପଚାର କହିବି, ଯାହାଦ୍ୱାରା ଆପଣଙ୍କ ଚେହେରାର ଚମକ ଫେରିଆସିବ, ବ୍ରଣ ଦାଗ, ଚେହେରାର କଳାପଣ ସବୁଦିନ ପାଇଁ ଦୂର ହୋଇଯିବ। ଏହାର ପ୍ରୟୋଗ ରାତିରେ କରିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ସେ କେଉଁ ଉପଚାର ଅଟେ, ଯାହା ଆପଣଙ୍କ ମୁହଁକୁ ଗୋରା ଏବଂ ଚମକଦାର ବନେଇଦେବ। ଏଥିପାଇଁ ଆପଣ ସର୍ବପ୍ରଥମେ 2 ଚାମଚ ଡାଲଚିନି ଗୁଣ୍ଡ ନିଅନ୍ତୁ। ଏବେ ସେଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏହା ଏକ ଭଲ ପେଷ୍ଟରେ ପରିଣତ ହୋଇଗଲା। ଏଥିରୁ ଅଳ୍ପ କିଛି ନେଇ ଆପଣଙ୍କ ଚେହେରାରେ ଯେଉଁ ଯେଉଁ ଜାଗାରେ ବ୍ରଣ ଚିହ୍ନ ବା କଳା ଦାଗ ହୋଇଛି, ସେହି ଜାଗାରେ ଲଗାନ୍ତୁ। ତାପରେ ତାହାକୁ 30 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ ଏବଂ 30 ମିନିଟ୍ ପରେ ଉଷୁମ ପାଣି ସହାୟତାରେ ଧୋଇ ଦିଅନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହାର ପ୍ରୟୋଗ ଆପଣଙ୍କ ଚେହେରାରେ କରିବାକୁ ହେବ। ତାପରେ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଚେହେରା ଗୋରା ଏବଂ ଚମକଦାର ହୋଇଯାଇଛି, ଯାହା ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ବ୍ୟୁଟି ଟିପ୍ସ ସହ। ଧନ୍ୟବାଦ।